ସଦ୍ଭାବନା ଏବଂ ଭାଇଚାରାର ବାର୍ତ୍ତା ଦେଲା ନାଟକ ଈଶ୍ୱର ଆଲ୍ଲା ତେରେ ନାମ। ଭଦ୍ରକ ଏକ ଭାଇଚାରାର ସହର। ଏହି ହିନ୍ଦୁଙ୍କ ପର୍ବରେ ମୁସଲମାନମାନେ ସାମିଲ ହୁଅନ୍ତି ଆଉ ମୁସଲମାନଙ୍କ ପର୍ବରେ ହିନ୍ଦୁମାନେ ସାମିଲ ହୁଅନ୍ତି। କିନ୍ତୁ ଏହାରି ଭିତରେ ବେଳେବେଳେ ସୃଷ୍ଟି ହୁଏ ଅଶାନ୍ତିର ବାତାବରଣ। ତେବେ କାହିଁକି କୁଚକ୍ରୀ ଲୋକଙ୍କ ବୁଦ୍ଧିରେ ପଡ଼ି ଭାଇଚାରାକୁ ନଷ୍ଟ କରାଯାଉଛି? ଏହି ଭାଇଚାରା କିପରି ବଜାୟ ରହିବ, ତାକୁ ନେଇ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟକ ସଂଘ ପକ୍ଷରୁ ମିଳିତ ଭାବରେ ଭଦ୍ରକର ନଟରାଜ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଭଦ୍ରକ ସହିଦ ସ୍ମୃତି ଭବନଠାରେ ପରିବେଷଣ ହୋଇଯାଇଛି ନାଟକ ଈଶ୍ୱର ଆଲ୍ଲା ତେରେ ନାମ। ନାଟକଟି ଭୁବନେଶ୍ୱର ସ୍ଥିତ ଭଞ୍ଜ କଳାମଣ୍ଡପରେ ଜୁନ୍ 3 ତାରିଖରେ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମକି ହାବିବ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା, ଭଦ୍ରକ ସଂସ୍କୃତି ଅଧିକାରୀ ତଥା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଭଦ୍ରକ ବାର ଆସୋସିଏସନର ସଭାପତି ଦିଲୀପ କୁମାର ନାୟକ ଏବଂ ସମ୍ପାଦକ ସୂର୍ଯ୍ୟକାନ୍ତ କୁଆଁର ଉପସ୍ଥିତ ରହି ନାଟକଟିକୁ ଉପଭୋଗ କରିଥିଲେ। ସେହିଭଳି ଭଦ୍ରକ ପରି ଭାଇଚାରା ସହରରେ ଏଭଳି ନାଟକକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ନାଟକଟିକୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବା ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଦ୍ଦେଶକ ଡକ୍ଟର ନାୟକ, ସମ୍ପାଦକ ନରେନ୍ଦ୍ର ପରିଡ଼ାଙ୍କ ସମେତ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ରହି ପରିଚାଳନା କରିଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।